2023 ବର୍ଷରେ ବ୍ୟକ୍ତିଗତ ପ୍ରମାଣ ପରିଚୟ ପତ୍ରକୁ ନେଇ ଅନେକ ପରିବର୍ତ୍ତନ ଦେଖାଯାଇଛି। ଏହାକୁ ନେଇ ଆଉ ଏକ ବଡ଼ ଅପଡେଟ୍ ଆଖି ଆଗକୁ ଆସିଛି, ଯାହା ଜନ୍ମ ଓ ମୃତ୍ୟୁ ପ୍ରମାଣପତ୍ର ଉପରେ ଆଧାରିତ। ଅକ୍ଟୋବର ମାସରେ ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ସଂଶୋଧନ ଅଧିନିୟମ କାର୍ଯ୍ୟକାରୀ ହେବାକୁ ଯାଉଛି, ଯାହା ପାଇଁ ଅକ୍ଟୋବର 1ରୁ ଲାଗୁ ହେବ ନୂଆ ନିୟମ। ଏଣିକି college admission, driving licence, voter ତାଲିକାରେ ପଞ୍ଜୀକରଣ, ଆଧାର କାର୍ଡ, ବିବାହ ପଞ୍ଜୀକରଣ ବା ସରକାରୀ ଚାକିରି ଇତ୍ୟାଦି କାର୍ଯ୍ୟରେ କେବଳ ଜନ୍ମ ପ୍ରମାଣପତ୍ରକୁ ଏକକ ଦସ୍ତାବିଜ ଭାବରେ ବ୍ୟବହାର କରାଯାଇପାରିବ। ଏବଂ ଏହି ନିୟମ ଅନୁସାରେ ଆଧାର କାର୍ଡଠୁ ଆରମ୍ଭ କରି ସବୁ ଜରୁରୀ କାଗଜପତ୍ର ପାଇଁ ଜନ୍ମ ପ୍ରମାଣପତ୍ରକୁ ଏକକ ଡକ୍ୟୁମେଣ୍ଟ ଭାବରେ ବ୍ୟବହାର କରାଯାଇପାରିବ। ଏହି ବିଲ୍ ଲୋକସଭା ଓ ରାଜ୍ୟସଭାରେ ପାସ୍ ହୋଇସାରିଥିବା ବେଳେ ଏହି ନିୟମ ଲାଗୁ ହେବା ଦ୍ୱାରା ଉଭୟ କେନ୍ଦ୍ର ଓ ରାଜ୍ୟ ଜନ୍ମ ଓ ମୃତ୍ୟୁର ଡାଟା ପରସ୍ପର ମଧ୍ୟରେ ସେୟାର କରିପାରିବେ, ଯାହା ପାଇଁ ରାଜ୍ୟଗୁଡ଼ିକ ମୁଖ୍ୟ ରେଜିଷ୍ଟ୍ରାର ଓ ରେଜିଷ୍ଟ୍ରାର ନିଯୁକ୍ତି କରିବେ। ରାଜ୍ୟ ସ୍ତରରେ ଡାଟାବେସ୍ ଦେଖିବା କାମ ମୁଖ୍ୟ ରେଜିଷ୍ଟ୍ରାର ଓ ବ୍ଲକ ସ୍ତରରେ ଏହି କାମକୁ ରେଜିଷ୍ଟ୍ରାର ସମ୍ଭାଳିବେ। ଏହି ନିୟମ ଲାଗୁ ହେଲେ ଜନ୍ମ ଓ ମୃତ୍ୟୁର ଡାଟାବେସ୍ ପ୍ରସ୍ତୁତ କରାଯାଇପାରିବ। ତା ସହିତ ରାସନ କାର୍ଡ, ଭୋଟର ଆଇଡି ଓ ଅନ୍ୟାନ୍ୟ ଡାଟାବେସ୍ ତିଆରି କରିବା ସହଜ ହେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।